ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟ ରାମରାଜ୍ୟ ଉପରେ ନେଇ। ଏହା ହେଉଛି କଳିଯୁଗ। ଆମେମାନେ କଳିଯୁଗରେ ଅଛେ। କଳିର ମାତ୍ରା କେତେ ଅନୁସାରେ ବୃଦ୍ଧି ହେଉଛି ତାହା ସମସ୍ତଙ୍କୁ ପ୍ରାୟ ଜଣା। ଏହି ସମୟରେ କିନ୍ତୁ ଆମେ କଳିଯୁଗରେ ଅତିଷ୍ଠ ହୋଇ କହୁଛେ, ହେ ପ୍ରଭୁ, ଆମକୁ ରାମରାଜ୍ୟ ଦରକାର, ନୁହେଁ କି? ତେବେ ରାମରାଜ୍ୟ କ'ଣ? ଆମେ ଜାଣିଛେ ପ୍ରଭୁ ଶ୍ରୀରାମ ହେଉଛନ୍ତି ନାରାୟଣଙ୍କ ଅବତାର। ତେଣୁ ତାଙ୍କର ଦ୍ୱାରା ଲାଳନ ପାଳନ ତାଳନ ସବୁକିଛି ହୋଇଥାଏ। ତେଣୁ ଧର୍ମର ରକ୍ଷା ସହିତ କିପରି ସମସ୍ତେ ଭଲରେ ରହିବେ ତାର ମାର୍ଗ ସେ ହିଁ କରିଥାନ୍ତି, ନୁହେଁ କି? ତେଣୁ ସେଇ ଜିନିଷ ଆମେ ପଢ଼ି ରାମାୟଣରୁ ଆମେ ଚିନ୍ତା କରୁଛେ ଯେ ରାମ ରାଜ୍ୟ ହିଁ ଶ୍ରେଷ୍ଠ ଅଟେ। ତାହା ତ ଠିକ୍, କିନ୍ତୁ ରାମରାଜ୍ୟ କାହିଁକି କୁହାଯାଇଛି? ପ୍ରଭୁ ଶ୍ରୀରାମ କ'ଣ ଅଯୋଧ୍ୟାରେ ଏକମାତ୍ର ରାଜା ଥିଲେ? ତାଙ୍କ ପୂର୍ବରୁ ତ ତାଙ୍କ ବାପା ଦଶରଥ ଥିଲେ। ତାଙ୍କ ପୂର୍ବରୁ ଆହୁରି ଅନେକ ମଧ୍ୟ ଶାସନ କରିଛନ୍ତି। ସେତେବେଳେ ମଧ୍ୟ ପ୍ରଜାମାନେ ଥିଲେ। ଏବେ ମଧ୍ୟ ଅଯୋଧ୍ୟା ଅଛି, ଖାଲି ଶାସନର ପଦ୍ଧତି ବଦଳି ଯାଇଅଛି। ସେ ଯୁଗ ଯୁଗେ ତ ବଦଳେ, ଏବେ ମଧ୍ୟ ତାହା ହିଁ ହେଉଛି। ଟିକେ ପ୍ରଭୁ ଶ୍ରୀରାମଙ୍କର ରାଜ୍ୟ ବିଷୟରେ ଯାହା ମୁଁ ରାମାୟଣରୁ ପଢ଼ିଅଛି ତାହା ଆପଣମାନଙ୍କ ପାଖରେ ରଖୁଅଛି। ପ୍ରଭୁ ଶ୍ରୀରାମ ନାରାୟଣଙ୍କ ଅବତାର, ସେ ପ୍ରଜାବତ୍ସଳ ଥିଲେ, ସ୍ନେହୀ ଥିଲେ, ଦୟାଳୁ ଥିଲେ। ଏସବୁ ଗୁଣ ତାଙ୍କ ପାଖରେ ଥିଲା। ସତ୍ୟ ତ ତାଙ୍କର ପରମ ବ୍ରତ ଥିଲା। ସତ୍ୟ ପାଇଁକି ସେ ସବୁକିଛି କରିବାକୁ ପ୍ରସ୍ତୁତ ଥିଲେ। ଏହା ତ ବର୍ଣ୍ଣନା କରାଯାଇଅଛି। ତେବେ ରାମରାଜ୍ୟରେ କ'ଣ ଅଧିକା ଗୁଣ ଥିଲା? ତାହା ହେଉଛି ଦୟା, କ୍ଷମା। ପ୍ରଭୁ ଶ୍ରୀରାମ ଦଣ୍ଡ ସପକ୍ଷରେ ନଥିଲେ। ସେ ପ୍ରତ୍ୟେକ କ୍ଷେତ୍ରରେ କ୍ଷମା ଦେବା ପାଇଁ ଆଗଭର ହେଉଥିଲେ। ଏହା ତାଙ୍କର ଗୋଟେ ବଡ଼ ଗୁଣ ଥିଲା। କିନ୍ତୁ ଏ କଳିଯୁଗରେ ଆମେ ଯେଉଁ ଜାଗାରେ ଆସି ପହଞ୍ଚିଛେ, ଦୟା କ୍ଷମା ଏହା କ'ଣ ଅଛି? ଏଠି ପରା ସାଧାରଣ ଲୋକଟିଏ ସାଧାରଣ ଭୁଲ କଲେ ଯେଉଁ ଭଳିଆ ଦଣ୍ଡ ପାଉଛି ତା ଅକଥନୀୟ। ତା ଛଡ଼ା ଦୋଷ କରିନଥିବା ଲୋକ ମଧ୍ୟ ଦଣ୍ଡରୁ ବର୍ତ୍ତି ଯାଇପାରୁନାହାନ୍ତି। ଦଣ୍ଡ ଭୋଗୁଥିବା ଲୋକ ସିଏ ଯଦି କହେ ହଁ ରାମରାଜ୍ୟ ଦରକାର, ତେବେ ସୁନ୍ଦର ହୁଏ, ସୁନ୍ଦର ହୋଇପାରେ। ମାତ୍ର ଦଣ୍ଡ ଦେଉଥିବା ଲୋକ ନ ବୁଝି ନ ପଚାରି ଯଦି କହେ ଯେ ଆମକୁ ରାମରାଜ୍ୟ ଦରକାର, ତାହା କେତେ ଜୋର ଯୁକ୍ତିଯୁକ୍ତ? ହେ ମୋର ବନ୍ଧୁମାନେ, ଆପଣମାନେ ତ ସବ କମ୍ ବହୁତ ବହୁତ କିଛି ଜାଣିଛନ୍ତି, ଏହା ଉପରେ ଅଧିକା ବା କ'ଣ କହିବି? ତେଣୁ ରାମରାଜ୍ୟ ହେବା ପାଇଁ ପ୍ରଭୁ ଶ୍ରୀରାମ ଦରକାର ନୁହେଁ, ଏ ମନୁଷ୍ୟକୁ ଶ୍ରୀରାମଙ୍କ ଭଳିଆ ପ୍ରକୃତି ଆଚରଣ କରିବା ଦରକାର। ତେବେ ଯାଇ ଏ ପରିକଳ୍ପନା ସମ୍ଭବ ହୋଇପାରିବ ବୋଲି ମୁଁ ଭାବୁଛି। ତେଣିକି ଦେଖାଯାଉ କଳିଯୁଗ ଆଗକୁ କ'ଣ କ'ଣ ଆଉ ଦେଖାଉଛି। ରହିଲି ବନ୍ଧୁ, ସନ୍ଧ୍ୟା ସହିତ ରାତ୍ରି ସମସ୍ତ ଶୁଭମୟ ମଙ୍ଗଳମୟ ହେଉ। ହଁ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରିବେ। ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଯଦି ମୋର କଥା ବିଷୟବସ୍ତୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ହେ ମୋର ବନ୍ଧୁମାନେ, ମୋର ଅନୁରୋଧ, ନିଶ୍ଚୟ ଏହା କରିବେ। ରହିଲି ବନ୍ଧୁ, ନମସ୍କାର।